ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଜୁନ 30ରୁ ଆପଣମାନଙ୍କର ଗୋଟିଏ ନୂଆ ନିୟମ ବର୍ତ୍ତମାନ ସଦା ସାମ୍ନାକୁ ଆସିଛି କି ଯଦି ଘରେ ଆପଣମାନଙ୍କର ଗ୍ୟାସ୍ ସିଲିଣ୍ଡର ରହିଛି, ତ କ'ଣ ସେ ନୂଆ ନିୟମ ବର୍ତ୍ତମାନ ସାମ୍ନାକୁ ଆସିଛି, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିବାକୁ ପାଇପାରିବେ। ତ ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ଆଜ୍ଞା ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି ମଧ୍ୟ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଭିଡ଼ିଓର ସୂଚନା ଆସିବ, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନକୁ ପହଞ୍ଚି ପାରିବ। ତ ଆଉ ଡେରି କରିବାନି। ତ କ'ଣ ସୂଚନା ଆସିଛି, ଯାହାକି ଘରେ ଗ୍ୟାସ୍ ସିଲିଣ୍ଡର ଯଦି ଆପଣମାନଙ୍କର ଅଛି, କ'ଣ ନୂଆ ନିୟମ ଆସିଛି, ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ, କେଉଁ ଜାଗାରେ ନା ଦେଖନ୍ତୁ, ଟିକେ ଅପେକ୍ଷା କରନ୍ତୁ। ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି ବର୍ତ୍ତମାନ, ତ ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ। ତ କ'ଣ ସେ ସୂଚନା ବର୍ତ୍ତମାନ ଦେଇଛି? କହିଛି କି ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ଚୁକ୍ତିନାମା ସମ୍ପର୍କରେ ଆଲୋଚନାରେ ଅଗ୍ରଗତି ସତ୍ତ୍ୱେ ଉପସାଗରୀୟ ଅଞ୍ଚଳରେ ଉତ୍ତେଜନା କମିବାର କୌଣସି ସଂକେତ ମଧ୍ୟ ଆଜ୍ଞା ଦେଖାଯାଉନାହିଁ। ଦେଖନ୍ତୁ, ଏହି ଘଟଣାକ୍ରମ ମଧ୍ୟରେ ଭାରତ ସରକାର ଘରୋଇ ଗ୍ରାହକମାନଙ୍କୁ ଏଲ୍ପିଜିର ସୁଗମ ଯୋଗାଣ ସୁନିଶ୍ଚିତ କରିବା ପାଇଁ ଅନେକ ସଂଶୋଧନମୂଳକ ପଦକ୍ଷେପ ମଧ୍ୟ ଆଜ୍ଞା ନେଉଛନ୍ତି। ତ ଜାଣିପାରିଲେ ଆପଣମାନେ? ତ ଏହି ସମୟରେ ସୋସିଆଲ ମିଡ଼ିଆରେ ଦାବି କରାଯାଉଛି ଯେ ଜୁନ 30 ପରେ ଏଲ୍ପିଜି ସଂଯୋଗ ବନ୍ଦ ହୋଇଯିବ, ଯାହାକୁ ନେଇ ଲୋକମାନେ ଚିନ୍ତିତ ମଧ୍ୟ ଅଛନ୍ତି। ତ ଭୟ ମଧ୍ୟ କରୁଛନ୍ତି ଯେ ଏହି ତାରିଖ ପରେ ଗ୍ୟାସ୍ ସିଲିଣ୍ଡର ଯୋଗାଣ ମଧ୍ୟ ବନ୍ଦ ହୋଇଯିବ। ତ ଯଦି ଆପଣ ମଧ୍ୟ ଏ ବିଷୟରେ ଚିନ୍ତିତ, ତେବେ ଆମେ ସ୍ପଷ୍ଟ କରିଦେଉ ଯେ କୌଣସି ଏଥିରେ ମଧ୍ୟ ସତ୍ୟତା ନାହିଁ, ଏହା ସମ୍ପୂର୍ଣ୍ଣ ଗୁଜବ ବୋଲି କୁହାଯାଉଛି। ତ ସତ୍ୟ କ'ଣ, ସେ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ସତ୍ୟ କ'ଣ, ଆକ୍ଚୁଆଲି ସତ ଘଟଣାଟା କ'ଣ, ବର୍ତ୍ତମାନ ଆମେ ଜାଣିବା ଏଲ୍ପିଜିକୁ ନେଇକି। ହେଲା, ଏ ଜାଗାରେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, କ'ଣ ଦେଇଛି ସେ ନୋଟିସ୍ ହିସାବରେ। ପ୍ରକୃତ କଥା ହେଉଛି ଯେ ସରକାର ଏଲ୍ପିଜି ଉପରେ ନିର୍ଭରଶୀଳତା ହ୍ରାସ କରିବା, ଯୋଗାଣ ବ୍ୟାଘାତକୁ ସମାଧାନ କରିବା ଏବଂ କଳାବଜାରୀ ରୋକିବା ଲକ୍ଷ୍ୟରେ ଏଲ୍ପିଜି ଏବଂ ପିଏନ୍ଜି ସଂଯୋଗ ସମ୍ପର୍କରେ କିଛି ନିୟମ ମଧ୍ୟ ପ୍ରସ୍ତାବ ଦେଇଛନ୍ତି ବୋଲି କୁହାଯାଉଛି। ତ ଏହି ପଦକ୍ଷେପ ଏପରି ସମୟରେ ଆସିଛି ଯେତେବେଳେ ସରକାର ଏବଂ ତୈଳ ବିପଣନ କମ୍ପାନୀଗୁଡ଼ିକ ଗୋଟିଏ ପରିବାର ଗୋଟିଏ ଗ୍ୟାସ୍ ସଂଯୋଗ ନୀତି ଉପରେ ମଧ୍ୟ ଧ୍ୟାନ ଦେଉଛନ୍ତି ବୋଲି ସେ କୁହାଯାଉଛି। ଇଏ ହେଉଛି ଆଜ୍ଞା ଅସଲି ସତ ହେଲା। ତ ବର୍ତ୍ତମାନ ଆପଣମାନେ ସତ୍ୟ କ'ଣ ଜାଣିଲେ। ତ ବର୍ତ୍ତମାନ ଆମେ କ'ଣ ଜାଣିବା ନା 30 ଦିନର କ'ଣ ନୂଆ ନିୟମ ରହିଛି, 30 ଦିନ ପାଇଁ କ'ଣ ନିୟମ ବର୍ତ୍ତମାନ ସାମ୍ନାକୁ ଆସିଛି, ବର୍ତ୍ତମାନ ଆମେ ସେ ବିଷୟରେ ଫୋକସ୍ କରିବା। ତ ଦେଖନ୍ତୁ, ଇଏ ହେଉଛି କ'ଣ ନା 30 ଦିନର ନିୟମ କ'ଣ ହେଲା, ବର୍ତ୍ତମାନ ଆମେ ସେ ବିଷୟରେ ଜାଣିବା। କ'ଣ ଦେଇଛି ନା ସରକାର ଏକ ନିୟମ ଲାଗୁ କରିଛନ୍ତି, ଯାହା ଅନୁଯାୟୀ ପିଏନ୍ଜି ସଂଯୋଗ ମାନେ ପାଇବା ପରେ ଏଲ୍ପିଜି ଉପଭୋକ୍ତାମାନଙ୍କୁ ସେମାନଙ୍କର ବିଦ୍ୟମାନ ସଂଯୋଗ ଫେରାଇବା ପାଇଁ 30 ଦିନ ମଧ୍ୟ ସମୟ ଲାଗିବ। ତ ଅନ୍ୟ ଶବ୍ଦରେ କ'ଣ ଦେଇଛି ଦେଖନ୍ତୁ, ଏହି ନିୟମ ସେହି ଗ୍ରାହକମାନଙ୍କ ପାଇଁ ପ୍ରଯୁଜ୍ୟ ଯେଉଁମାନେ ପୂର୍ବରୁ ପିଏନ୍ଜି ସଂଯୋଗ ପାଇସାରିଛନ୍ତି କିମ୍ବା ଏହା କରିବା ପ୍ରକ୍ରିୟାରେ ମଧ୍ୟ ଅଛନ୍ତି ବୋଲି କୁହାଯାଉଛି। ତ 25 ମେ 2026 ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ନୂତନ ସଂଶୋଧନ ଅନୁଯାୟୀ ଆପଣଙ୍କର ଘରୋଇ ପିଏନ୍ଜି ସଂଯୋଗ ସକ୍ରିୟ ହେବାର 30 ଦିନ ମଧ୍ୟରେ ଆପଣଙ୍କୁ ଆପଣଙ୍କର ପୁରୁଣା ଏଲ୍ପିଜି ସିଲିଣ୍ଡର ମଧ୍ୟ ହସ୍ତାନ୍ତର କରିବାକୁ ପଡ଼ିବ ବୋଲି ମଧ୍ୟ ଏଠି କୁହାଯାଉଛି। ଆପଣମାନେ ଜାଣିପାରିଲେ? ତ ଏହି ନିୟମ ଦେଖନ୍ତୁ କ'ଣ ଦେଇଛି ନା ଏହି ନିୟମ ସମସ୍ତ ପ୍ରମୁଖ ଏଲ୍ପିଜି କମ୍ପାନୀ ଯେପରିକି ଇଣ୍ଡିଆନ୍ ଗ୍ୟାସ୍, HP gas ଏବଂ ଭାରତ ଗ୍ୟାସ୍ ପାଇଁ ପ୍ରଯୁଜ୍ୟ ରହିଛି। ତ ଉଦାହରଣ ସ୍ୱରୂପ, ଯଦି ଜଣେ ଗ୍ରାହକ ଜୁନ 2 ମାନେ 23 ତାରିଖରେ ପିଏନ୍ଜି ସଂଯୋଗ ସ୍ଥାପନ କରନ୍ତି, ତେବେ ସେମାନଙ୍କୁ 30 ଦିନ ମଧ୍ୟରେ ଅର୍ଥାତ୍ ଜୁଲାଇ 23 ସୁଦ୍ଧା ସେମାନଙ୍କର ଏଲ୍ପିଜି ସଂଯୋଗ ନିଷ୍କ୍ରିୟ କରିବାକୁ ପଡ଼ିବ ବୋଲି ମଧ୍ୟ କୁହାଯାଉଛି। ତ ଯଦି ଆପଣ ଏହି 30 ଦିନର ସମୟସୀମା ମଧ୍ୟରେ ଏପରି କାରବାରରେ ମଧ୍ୟ ବିଫଳ ହୁଅନ୍ତି, ତେବେ ଆପଣଙ୍କର ଏଲ୍ପିଜି ଆକାଉଣ୍ଟ ଅବରୋଧିତ ମଧ୍ୟ ହୋଇଯିବ ବୋଲି କୁହାଯାଉଛି। ତ 90 ଦିନର ସମୟସୀମା ବିଷୟରେ ଆପଣମାନେ ବର୍ତ୍ତମାନ ଜାଣନ୍ତୁ କି କ'ଣ କୁହାଯାଉଛି। ହେଲା, ଏଇ ଜାଗାରେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ଇଏ ହେଉଛି କ'ଣ ଆପଣମାନଙ୍କର ନା 90 ଦିନର କିଛି ସମୟସୀମା ହେଲା। ଦେଖନ୍ତୁ, ତ ଏହି ସମୟସୀମା ସେହି ଅଞ୍ଚଳମାନଙ୍କ ପାଇଁ ପ୍ରଯୁଜ୍ୟ ଯେଉଁଠାରେ ପିଏନ୍ଜି ପାଇପଲାଇନ୍ ବିଛାଯାଇ ମଧ୍ୟ ସାରିଛି ଏବଂ ଆବଶ୍ୟକୀୟ ଭିତ୍ତିଭୂମି ରହିଛି, ହେଲେ ସେମାନେ ଏଲ୍ପିଜି ସିଲିଣ୍ଡର ବ୍ୟବହାର ମଧ୍ୟ ଜାରି ରଖିଛନ୍ତି। ତ ମାର୍ଚ୍ଚ 2026ରେ ଜାରି ହୋଇଥିବା ଏକ ଆଦେଶରେ ସରକାର କହିଥିଲେ ଯେ ଏପରି ସମସ୍ତ ପରିବାରକୁ ଏଲ୍ପିଜିରୁ ପିଏନ୍ଜିକୁ ପରିବର୍ତ୍ତନ କରିବା ପାଇଁ 3 ମାସ ବା 90 ଦିନ ମଧ୍ୟ ସମୟ ଦିଆଯାଇଛି।
ତ ସଂକ୍ଷେପରେ ଯଦି ଆମେ କହିବା, ଯଦି ଆପଣଙ୍କ ଘରକୁ PNG ଯୋଗାଣ ମଧ୍ୟ ମିଳୁନାହିଁ ଏବଂ ଆପଣ ଏଥିପାଇଁ ଆବେଦନ ମଧ୍ୟ କରିନାହାନ୍ତି, ତେବେ 30 ଦିନ କିମ୍ବା 90 ଦିନର ନିୟମ ଆପଣଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ ନାହିଁ। ଫଳସ୍ୱରୂପ ଆପଣଙ୍କ ସଂଯୋଗ ବିଚ୍ଛିନ୍ନ ହେବାର କୌଣସି ପ୍ରଶ୍ନ ମଧ୍ୟ ଉଠେ ନାହିଁ ବୋଲି ମଧ୍ୟ ଆପଣମାନଙ୍କ ସାମ୍ନାରେ ସେ ଦେଇଛି। ତ ଜାଣିପାରିଲେ ଆପଣମାନେ? ତ ଏମିତି କିଛି ବର୍ତ୍ତମାନ ସୂଚନା ସାମ୍ନାକୁ ଆସିଥିଲା, LPGକୁ କେମିତି କନଭର୍ଟ କରାଯିବ PNG ଏବଂ କିଛି ନୂଆ ନିୟମ ମଧ୍ୟ ସାମ୍ନାକୁ ଆସିଥିଲା। ଆଉ ଯଦି ଭିଡ଼ିଓଟି ଆଜ୍ଞା ଭଲ ଲାଗିଛି, ଭିଡ଼ିଓଟିକୁ ଆଉ ଥରେ ଯଦି ବୁଝିପାରିନାହାନ୍ତି, ଆଉ ଥରେ ମଧ୍ୟ ଭିଡ଼ିଓଟିକୁ ଦେଖନ୍ତୁ, ପ୍ରଥମରୁ ସମ୍ପୂର୍ଣ୍ଣ ଜିନିଷ ବୁଝିପାରିବେ। କାହିଁକିନା ଏଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆଜ୍ଞା। ଯଦି ଆପଣମାନେ ଜାଣୁନାହାନ୍ତି, ବହୁତ ହଇରାଣରେ ପଡ଼ିବେ। ତ ସେଥିପାଇଁ କହୁଛି, ଚ୍ୟାନେଲଟିକୁ ଆଜ୍ଞା ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଭିଡ଼ିଓର ସୂଚନା ଆସିବ ବା ନୋଟିସ୍ ଆସିବ, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।